ଅଟୋମେଟିକ୍ କାନ୍ଦ ବାହାରୁଛି ସତରେ।
ସମସ୍ତେ ବସୁଛୁ ଏବେ, ଲଭଲି ମାନେ ବି
ଖୁସି ଅଛି, ବହୁତ ଖୁସି ଅଛି ଯେ ଠାକୁର ପ୍ରତିଷ୍ଠା ହେଉଛନ୍ତି, କିନ୍ତୁ ଅଲ୍ଟିମେଟ୍ ପୁରା କାନ୍ଦ ବାହାରୁଥାଏ, ପୁରା ଲୁହ ଝରୁ।
ସୋନୁ ମୁଣ୍ଡ ବୁଡୁନି ବେ।
ବୁଡ଼ିନି, ବୁଡ଼ିନି, ବୁଡ଼ିନି। ସମସ୍ତେ ଆମ୍ବ ତୋଳି ଖାଇଲେଣି। Very good morning everyone, welcome back to our channel. ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ପିନ୍ଧା ପିନ୍ଧି ପାଇଁ ରେଡ଼ି। ହଁ, ତ ବଡି ଦେଖିବାକୁ କୁହାନି।
ତା ଗଣେଶ ଫଟୋଟା ଦିଶିଲା କି? ଇମନ ମୋର ତ ନିଜର ସେ ଅବସ୍ଥା, ମୁଁ କ'ଣ କହିବି?
Good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବାରେ ସମୟ ହେଲାଣି ସକାଳ 8ଟା। ଆଜି ହେଉଛି କଳସ ଯାତ୍ରା, ସେଥିପାଇଁ ସକାଳୁ ଆଉ କିଛି ଭିଡ଼ିଓ ହେଇପାରିଲାନି। ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଆଉ ଯେଉଁମାନେ କଳସ ଯାତ୍ରା ପାଇଁ ଯିବେ, ସମସ୍ତେ ରେଡ଼ି ହେଇଗଲେଣି। ଆମେ ତ ପୁଅ ପିଲାଙ୍କ ପାଇଁ ଏଇ ଯେଉଁ ମଠା ହେଇଥିଲା, ଯୋଡ଼ ହେଇଥିଲା, ଏଇଟା ଆମେ ପିନ୍ଧି ଦେଇଛୁ। ଆଉ ଯେଉଁ ମାଆ ମାନେ, ମାଉସୀମାନେ ସମସ୍ତେ ଯିବେ, ତାଙ୍କ ପାଇଁ ଶାଢ଼ୀ ହେଇଥିଲା ଗୋଟେ ପ୍ରକାର। ଆଉ ଆଜି ଯାହା ଯାହା ବି ହେବ, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସେୟାର କରିବୁ। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ମାଆ ଘଣ୍ଟ ଘୋଡ଼େଇ ରଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ତ ପୁରା ବାହାରିକି ରେଡ଼ି ହେଇଗଲାଣି।
କଛା ମରା ହଉଛି। ସାଇ ୟାର ବାହାଘର ନ?
No, please.
Yes.
Please no.
ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି, ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଆଉ ସେଠି ବି ବହୁତ ଜଣ ଅପେକ୍ଷା କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ମାଆଙ୍କ ପାଇଁ ଫୁଲଟା ନେଇକି ଯାଉଛି। ମୁଁ ବର୍ତ୍ତମାନ ଦାନ ବାକ୍ସ ହୁଣ୍ଡି ପାଖରେ ବସିଛନ୍ତି। ସେଇଥିରେ ଲେଖିବ ଆଜ୍ଞା। ପିଇବା ପାଣି ତ? ହଁ। ବଡ଼ ବଡ଼ କଳସ।
ଏବେ ଆମେ ପହଞ୍ଚିଲୁ ନୟାପଲ୍ଲୀ ଆମର ପୋଖରୀଟି।
ସବୁ କଳସ ଯିଏ ଯାହାର ରଖ, ସେ କଣ ହେଇଛି ଜାଣିଲ ନା? ଏ ଦି ଜଣ ଏକା ଭଳିଆ କଣ ଦେଖାଯାଉଛନ୍ତି?
ଖାଲି ତ ହା ହା।
ଭିଡ଼ିଓ କଲ୍ ଯାଇକି ପାଖକୁ ଟିକେ, ଦି ଜଣ ଏକା ଭଳିଆ ଦେଖାଯାଉଛନ୍ତି।
ଭାଇ, ନୂଆ ଭାଉ, ଜୟ ନୂଆ ଭାଉ। ଷ୍ଟାଇଲ ଆମର ଏଇଠି। ନା ନା।
ଅଷ୍ଟମଙ୍ଗଳା ଯାଇନି।
ନାଇଁ।
ମାନେ ବାହା ହେଇଗଲା ନା କଣ? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀରେ, ମାନେ ନୟାପଲ୍ଲୀ ପୋଖରୀ। ଦେଖିପାରୁଥିବେ, ଏଇଠୁ ଆମେ ଜଷ୍ଟ ଏବେ ପାଣି ଉଠେଇକି ନେବୁ। ଆଉ ସମସ୍ତେ ଏବେ ପ୍ରଥମ ତ ଆପଣ କଳସ ସମସ୍ତେ ରଖି ସାରିଲେଣି। ଆଉ ଏବେ ପଞ୍ଚାମୃତ ହେବ। ସମସ୍ତେ ପଞ୍ଚାମୃତ ପାଇଲା ପରେ ପାଣି ଉଠେଇକି ତାପରେ ଆମେ ବାହାରିକି ଯିବା ମନ୍ଦିର ଅଭିମୁଖେ। ଆଉ ପ୍ରଥମ ଥର ପାଇଁ ମୋ ଲାଇଫ୍ରେ କଳସ ଯାତ୍ରା। ଆଉ କ'ଣ କହିବି, ଇଂଲିଶରେ କହିବାକୁ ଗଲେ ଗୋଟେ ଭାଇବ୍ସ ଆସେ। ଯେତେବେଳେ ପ୍ରଥମ ବାଜା ଷ୍ଟାର୍ଟ ହେଲା, ମୋ ଦେହ ପୁରା ଗୁଜ୍ ବମ୍ସ ଆସିଗଲା। ମାନେ ଲାଗିଲା ଯେମିତି ଗୋଟେ ସେଇଟା ଅଲଗା ଫିଲିଂ, ମାନେ ସ୍ପିରିଚୁଆଲ୍ ପାୱାର ଗୋଟେ ଅଲଗା ଜିନିଷ, ଯେଉଁଟାକି ଯିଏ ଅଙ୍ଗେ ନିଭେଇବ ସିଏ ହିଁ ଜାଣିପାରିବ। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ହେଉଛି। ବସ୍, ଆପଣମାନଙ୍କ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ହାଲି ହେଇକି ବସି ପଡ଼ୁଛନ୍ତି ଦାଦା ଖୁଡ଼ି, ଏ ଖୁଡ଼ିମାନେ ଅଛନ୍ତି।
ଖୁଡ଼ିମାନେ ଟିକେ ଅନା।
ସେ ପଞ୍ଚାମୃତ, ସମସ୍ତଙ୍କୁ ପଞ୍ଚାମୃତ ଦିଆଗଲା। ଶୁଭୁନି। ହଁ, ଧୀରେ ଧୀରେ ଯିବ।
ମାମା ଆସୁ।
ହଁ, ମାମାକୁ ଆଉ ମାମା ଆସିବ ଯେ।
ମୁଁ ପଳେଇବି ମ।
ନାଇଁ, ଶିଉଳି ଥିବ, ସେଇଟା ଦେଖିକି ଟିକେ ତଳଟା ଆଗ ପାହାଚରେ ବସ ବସ। ନିଅ।
ବସୁନ, ବସ, ଗୋଡ଼ ଲମ୍ବା। ବସୁନ ହେଇଠି।
ବସ।
ଆରେ କଳ, ତାକୁ କଳସଟା ତାକୁ ଦଉନ। ଏଇ ଆମେ ଧରିଦଉନ କଳସଟା।
କଳସ ତମେ ଧରି ପକାଅ। ହଁ, ଉଠ।
ମାମୁଁ ଧର।
ବାବା ଧରିଲେ ଫୋନଟା।
ଏଇଠି ତ।
ଆମର ଭାଇ ଗଲେ ଏବେ।
ଆଉ ଷ୍ଟାର୍ଟ କରିବେ ଏବେ।
ୱାଇଡ୍ ଆଙ୍ଗଲ କର, ୱାଇଡ୍ ଆଙ୍ଗଲ।
ସମସ୍ତଙ୍କୁ ବୁଡା ବୁଡେଇକି ପଟାଟା ସବୁ।
କଣ?
ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ଧୂପ ସ୍ୱାହା, ଦୀପ ସ୍ୱାହା।
ଚାରି ଚାରିଟା ଫୋନ୍ ଧରି ବୁଲୁଛି।
ହେ ଭଗବାନ।
କାନ କୁଣ୍ଡଉଛ କଣ?
ଦେଖିବ ନା।
ବାବା ସେଇଠି ଅଛନ୍ତି।
ନାଇଁ, କହିଲେ କାଢି ସେ ପିନ୍ଧି।
ଆଣ୍ଟି, ଆପଣ ଆଉ ଭିଡ଼ିଓରେ ଆସିନାହାନ୍ତି। ଏବେ ଆମର କଳସ ଯାତ୍ରା ବାହାରିଗଲାଣି, ସବୁ ଯିବେ ସେଇଠିକି ଆପଣ।
ବାହାରି ଗଲୁ। ଏବେ ସବୁ କଳସ ନେଇ ଯାଇଛନ୍ତି ଘରଟିକି। ଗଲା ପରେ ମନ୍ଦିରଟି ସବୁ ତ ଇଏ କରିବେ। ଆମେ ଏତେ ଆସିଛୁ ଗ୍ଲାସ୍ ନେବା ପାଇଁ। ଏଠି ବସିଛୁ ଦେଖନ୍ତୁ। ତାପରେ
ଭାବୁଛି ମୋ ସ୍ତ୍ରୀ।
ଆମେ ଯାଇ ପହଞ୍ଚି ଆପଣଙ୍କୁ କହିବୁ, ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲିଥିଲା। ଏବେ ତ ନୟାପଲ୍ଲୀରୁ ଆମେ ବାହାରିଥିଲୁ, ତ ଦେନ୍ ଏବେ ଆମେ ଯାଉଛୁ ଘରଟିକି। ତ ସେମାନେ ସବୁ ଯାଉଛନ୍ତି, ଆମେ ଆସିଛୁ ଖାଲି ପାଣି ଗ୍ଲାସ୍ ନେବା ପାଇଁକି ଦେବରାୟ କଲେଜ ପାଖକୁ। ତ ଦେନ୍ ଆମେ ଗଲା ପରେ ଦେଖିବୁ କ'ଣ ହେଇଛି କ'ଣ ନାହିଁ, ସବୁ ଚାଲିଛି କ'ଣ ଚାଲିଛି ଆଉ। କାହିଁକିନା ଏବେ ମାଆଙ୍କର ତ ନେଇକି ଗଲେ। ଆଉ ହେଲେ ୟୁପି କ'ଣ ଦେଖୁଛୁ? ମାଆଙ୍କ ପାଇଁ ଯାଉଛି। ରହିଥା, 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 ରହିଥା। ଏବେ ଆସି ସବୁ ପହଞ୍ଚିଗଲେଣି କଳସ ନେଇକି। ତାପରେ ଧର, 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 ଭିଡ଼ିଓ କର, ଭିଡ଼ିଓ କର।
ବାଟ ଯାକ ଖାଲି କାନ୍ଦୁଛୁ, ଅଟୋମେଟିକ କାନ୍ଦ ବାହାରୁଛି ସତରେ। ସାଇଡ୍ ହେଇଯାଅ, ସେପଟେ ସାଇଡ୍ ଦେଇଦିଅ, ଏପଟେ ବୁଲିକି ଦିଅ।
ହଁ, ଫଟୋ ଉଠିଲା।
ଜୟ ମା ତାରିଣୀ। ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମେ କଳସ ଯାତ୍ରାରୁ ଆସିଲୁ। ଆଉ ଆପଣମାନଙ୍କୁ ନିହାତି ଭାବରେ ମୁଁ ଏକ୍ସପିରିଏନ୍ସ ସେୟାର କରିବି, ମାନେ ଅନୁଭୂତି। ଆଉ ଏଇ ଟିକେ ରହିଯାଅ, ଭଏସ୍ ଶୁଭିବନି। ଅନୁଭୂତି ମୁଁ ସେୟାର କରୁଛି। ଆଉ ପ୍ରଥମ ଥର ପାଇଁ ଆମେ କଳସ ଯାତ୍ରାରେ ଯାଇଥିଲୁ, କିନ୍ତୁ କିଛି ବାଟ ଆସିଲା ପରେ ମୋତେ ହଠାତ୍ ଦେହ ହାତ ଶୀତେଇଲା। ମାନେ ମୁଁ ଖୁସି ଅଛି, ବହୁତ ଖୁସି ଅଛି ଯେ ଠାକୁର ପ୍ରତିଷ୍ଠା ହେଉଛନ୍ତି, କିନ୍ତୁ ଅଲ୍ଟିମେଟ୍ ପୁରା କାନ୍ଦ ବାହାରୁଥାଏ, ପୁରା ଲୁହ ଝରୁଥାଏ। ଆଉ ସେଇଟା ମାଆଙ୍କ କାନ୍ଦୁଥାଏ ମୁଁ, ମାନେ କିଛି ନାହିଁ ଶୁଖିଲାରେ।
ମୁଁ ସେଇଟା ଦେଖିଛି।
କ'ଣ ହେଲା ହଠାତ୍, ଏଇଟା ଆପଣମାନେ ଯଦି କେବେ ଫିଲ୍ କରିଥିବେ ନିଶ୍ଚିନ୍ତ ସେୟାର କରିବେ। ଆଉ ମାମା ଯେହେତୁ କର୍ତ୍ତା, ମାମା ନେଇକି ଯାଉଥିଲେ ଢାଳ। ଏଇ ପାଖରେ ଯେତେ ପାଖାପାଖି ମନ୍ଦିର ଆସୁଥାଏ ସେତେ ପାଖାପାଖି ମାନେ ତାଙ୍କ ନିଶ୍ୱାସ ବନ୍ଦ ହେଉଥାଏ। ସେ ମାଆଙ୍କର ଅଗ୍ନି ପରୀକ୍ଷା କହିବାକୁ ଗଲେ। ଆଉ ଏମାନେ ତ ତାଙ୍କର କ'ଣ ଅଭ୍ୟାସ ଅଛି କ'ଣ ନେଇକି
ଆମର ଅଭ୍ୟାସ, ମାନେ ପିଲାଦିନ କରି କରି ଅଭ୍ୟାସ। ଛୋଟିଆ ପିଲାଟା, ଏତେ ଜ୍ଞାନ ହେଇନି।
ବୟସ ହେଇନି ବେ।
କମେଣ୍ଟଟା ମାରିଦେଇ ଗଲା ନାରୀ ନେତ୍ରୀ ମୋ ମାମୁଁ। ଯିବା ବର୍ତ୍ତମାନ ମନ୍ଦିର ଭିତରେ।
ବାଣପୁର ବାସିନୀ ହିଙ୍ଗଳା ଦେବୀ ଜାଗୃ ଶ୍ରୀ ବିମଳା।
ବାଡ଼ ବାଡ଼ ଦେଖିବା, ଡାଲମାଟା ପୁରା ବାଡ଼ିଆ ଡାଲମାଟା ହେଇଛି ତ।
ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଭୋଜନ ପ୍ରସାଦ ସେବନର ସମସ୍ତଙ୍କ ପାଇଁ ସୁବିଧା ହେଇଛି। ଆରାମସେ ପ୍ରସାଦ ସେବନ କରିକି ସମସ୍ତେ ଖାଇଦିଅନ୍ତୁ। ଜୟ ଜଗନ୍ନାଥ। ୟୁବି ୟୁବି ହେଡ଼ି, ଜୟ ଜଗନ୍ନାଥ। ଭାଉଜ ଆସିଛନ୍ତି। ଭାଉଜ ନମସ୍କାର। ବି ଜୟ ଜଗନ୍ନାଥ। ନାଚୁଛି। ବିଟ ଲୁଣକୁ ଲଙ୍କା ଗୁଣ୍ଡ ଏ ପୁରା ମୁଁ ସବୁ ଖାଇଦେବି, ପୁରା ଥାଳି ଖାଇଦେବି ଥରେ।
ଦଳି ଚକଟା ପାଗଟା କରିଦିଏ, ସିଏ ଆଉ ରହିପାରିଲାନି।
ଝୁମୁରି। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିରକୁ ଟିକେ ଯିବା ହାତ ଫାତ ଧୋଇକି, କାରଣ ପାର୍ଶ୍ୱ ଦେବାଦେବୀ ଆଉ ସବୁ ଲାଗିବେ ଏବେ। ଚାଲନ୍ତୁ ଯିବା ମନ୍ଦିର।
ସାମକୃଷ୍ଟଂ ତଥା ରକ୍ଷେତ ଥର୍ବାନନ୍ତୁ ମାଧବಂ ଯଜମାନ ସପତ୍ନୀଙ୍କ ପୁଣ୍ଡରୀକକ୍ଷ ରକ୍ଷତା ରକ୍ଷାଦିନ ତତ୍ସର୍ବଂ ତତ୍ସର୍ବଂ ରକ୍ଷତାଂ ହରି।
ସମସ୍ତଙ୍କ ପାଇଁ ଯେଉଁମାନେ ଘିଅ ଦେଇଥିଲେ ଗୋଟେ ଦୀପରେ ଲଗେଇ ଦେଇଛି, ଅଖଣ୍ଡ ଜଳିବ।
ଓಂ ପ୍ରଜାପତୟେ ସ୍ୱାହା।
କଣ ଯୋଉ ହଁ, ସେତିକି ଆଉ ମୋଟା ଦେଇଥାନ୍ତ।
ଓಂ ଦକ୍ଷିଣଂ ବ୍ରହ୍ମାସନ
ଚାରିଟା ଦିଆହେଇଛି ତ ଚାରିଟା ଦିଆହେବ।
ଉତ୍ତରେ ପ୍ରଇତାପ୍ରଣୟନଂ ପ୍ରାଚ୍ୟାଦି ଚତୁର୍ଦିକ୍ଷୁ ପରିସ୍ତରଣଂ ପୂର୍ବେ ଉତ୍ତରାଗ୍ରଂ ଦକ୍ଷିଣେ ପୂର୍ବାଗ୍ରଂ ପଶ୍ଚିମ ଉତ୍ତରାଗ୍ରଂ ଉତ୍ତରେ ପୂର୍ବାଗ୍ରଂ ଏବଂ କୁଶୈ ପରିସ୍ତରଣ ପାତ୍ରାସାଦନଂ ଆର୍ଯ୍ୟସ୍ଥାଲି ଚରୁସ୍ଥାଲି ସମାର୍ଜନ କୁଶା ଉପଦବନ କୁଶା।
ଏ ପୁରା ଦେଇଛି, ମଝି ଯାଏଁ ଦେଇଛି ପରା। ଏଇ ମଝିରେ ଦେଇଛି। Very good evening everyone. ବର୍ତ୍ତମାନ ଆମର ପରିବା ଆସିଯାଇଛି ପହରଦିନ ପାଇଁ, ଆଉ ଏ ପରିବା ସବୁତକ ଆମର ମାନ୍ୟବର ବିଧାୟକ ମହୋଦୟ ଦେଇଛନ୍ତି, ଅନନ୍ତ ନାରାୟଣ ଜେନା। ଆଉ ଦେଖିପାରୁଥିବେ ସବୁ ପରିବା ଆସିଯାଇଛି ତାଙ୍କ ତରଫରୁ। ପୁଣ୍ୟ ଖାଲି ମୁଣ୍ଡାରେ। ଆରେ ବାଲ୍ଟି ଖଣ୍ଡେ ଘରେ କେହି ଉଠେଇବେନି। ଗୋପାଲ ପୁଣ୍ୟ ଇଏ ବୋଉ, ଆରେ ଇଏ ଟେକା ଟେକି ପାଇଁ ଏତେ ବିକଳ। ତ ବର୍ତ୍ତମାନ ପରିବା ଆସିଯାଇଛି, ଆଉ ଟିକେ ପରେ ଭିଡ଼ିଓ ଏଣ୍ଡ କରିବା। ଆଜି ଏତେ ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ଚାଲନ୍ତୁ। ଯିଏ ପଳେଇବ ପଳେଇ ଯାଅ।
ଆଜି ରାତିରେ ଘଣ୍ଟି ଲଗେଇଦେଲେ ହବ ସବୁ ଘଣ୍ଟି ତ। ହଁ, କାଲି।
ବି ପକେଇବ ଯା, ଜେଜେ ପାଖକୁ ଯା।
ହାତକୁ ଦେଇଦିଅ, ହଁ, ହାତକୁ ଦେଇଦିଅ, ପକେଇଦେ। ହଁ, ପଳେଇ ଆସ ତମେ।
ପକେଇଲୁ ବାବା? ତ ବର୍ତ୍ତମାନ ସମୟ ଆସିଗଲାଣି ରାତି 12:30 ପାଖାପାଖି। ମୁଁ ବେଶୀ ଜୋରେ ପାଟି କରିବାଟା ବି ଠିକ୍ ହେବନି। ଯେମିତିକି ଆପଣମାନେ ପ୍ରଥମରୁ ଆଜି ଦେଖିଲେ, ଆଜି ଆମର କଳସ ଯାତ୍ରା ଥିଲା ମାଆଙ୍କର, ଆଉ କେତେ ସଂଖ୍ୟାରେ ସମସ୍ତେ ଏକଜୁଟ ହେଇକି ଆମେ ମାଆଙ୍କ ପାଇଁ କଳସରେ ପାଣି ନେଇକି ଆସିଥିଲୁ, ଆଉ ତାପରେ ପୂଜା ଆରମ୍ଭ ହେଇଯାଇଥିଲା। ଆଉ ବହୁତ ବହୁତ ବଢ଼ିଆ ଲାଗିଲା, ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ମୋତେ ଜାଣିଥିବେ। ମୁଁ ଆପଣମାନଙ୍କ ସହିତ ପର୍ସନାଲ୍ ଫିଲିଙ୍ଗସ୍ ସେୟାର କଲି। ମାନେ ସ୍ପିରିଚୁଆଲ୍ ପାୱାର ଗୋଟେ ନିହାତି ଭାବରେ ଆପଣ ଯେତେବେଳେ ଠାକୁରଙ୍କ ପାଖରେ କୌଣସି ବି ଜିନିଷରେ ଜଡ଼ିତ ରହିବେ, ଆପଣମାନେ ନିହାତି ଭାବରେ ଫିଲ୍ କରିବେ ଗୋଟେ ସ୍ପିରିଚୁଆଲ୍ ପାୱାର, ଯେଉଁଟାକି ମୁଁ ଆଜି ନିଜେ ପର୍ସନାଲି କହୁଛି, ମୁଁ ନିଜେ ଫିଲ୍ କରିଛି। ମୁଁ ଦେଖୁଥିବେ ଭିଡ଼ିଓରେ ବି ଷ୍ଟାର୍ଟିଂରେ ବି ପକେଇଛି, ମୁଁ ପୁରା କାନ୍ଦି କାନ୍ଦି ଆସୁଥିଲି, ମାନେ ମୋତେ ଆଖି ଗୁଡ଼ା ନାଲି, ପୁରା କାନ୍ଦ କାନ୍ଦ ହିଁ ଲାଗୁଥିଲା। ସେଇଟା ଖୁସିର ଲୁହ ହଉ କି ଯାହା ବି ହଉ, କିନ୍ତୁ ଗୋଟେ ସ୍ପିରିଚୁଆଲ୍ ପାୱାର। ଆଉ ଯିଏ ଆଉ ଗୋଟେ ଘଟଣା ମଧ୍ୟ ଘଟିଯାଇଛି ଆଉ ଟିକେ ସମୟ ପୂର୍ବରୁ, ଯେତେବେଳେ ଲିତନ ମାଉସୀ ଘରେ ମାମା ଥିଲେ, ମାମା ଯେହେତୁ କର୍ତ୍ତା ଖାଇନଥିଲେ, ତାଙ୍କର ଗୋଟେ ମଝିରୁ ମୁଁ ପୁରା ଜୋରରେ ଦୁମ୍ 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 ପୁରା ଭାଇବ୍ରେଟ୍ ହେଲା ଭଳିଆ ହେଲା। ତ ସେଇଟା ହୁଏ ଯେହେତୁ ସ୍ପିରିଚୁଆଲ୍ ପାୱାର, ମା ଯେହେତୁ ମାଆଙ୍କ ପାଇଁ ନିଜେ କର୍ତ୍ତା ହେଇଛନ୍ତି, ଏସବୁ ଜିନିଷ ଆପଣମାନେ ଫିଲ୍ କରିପାରିବେ। ଆଉ ଯେଉଁମାନେ କେବେ ବି କେଉଁଠି ଫିଲ୍ କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓରେ ମଧ୍ୟ ଦେଖିଲେ, ମାଆଙ୍କର ଆଜି ଗର୍ଭାଧାନ ହେଲା, ମାନେ ଯେତିକି ପାର୍ଶ୍ୱ ମୂର୍ତ୍ତି, ମାଆଙ୍କ ମୂର୍ତ୍ତି, ସବୁ ମୂର୍ତ୍ତି ଆଜି ଧାନରେ ପୂଜା ହେଇକି ପୋତା ହେଇଛନ୍ତି। ଆଉ ସେଥିପାଇଁ ମୁଁ ଏବେ ମନ୍ଦିରରେ, ତାପରେ ଧ୍ୱନି ମଧ୍ୟ ଜଳୁଛି, ତ ଆମକୁ ଟିକେ ରାତିରେ ଆଜି ଜଗିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ରହିବି ଆଉ କିଛି ଆମ ସାନ ଭାଇମାନେ ରହିବେ। ଆଉ ଭାବିଲି କି ଏବେ ଭିଡ଼ିଓ ଟିକେ ଏଣ୍ଡ କରିବା, କାରଣ କାଲି ସକାଳୁ ଉଠିଲେ ବହୁତ ସାରା କାମ, ତା ପରଦିନ ପୁଣି ପୂର୍ଣ୍ଣାହୁତି ହେବ। ତ ମାଆଙ୍କର ଯେହେତୁ ମୁଁ ବି ବେଶୀ ଜୋର ପାଟି କରିବା କଥା ନୁହଁ, କିନ୍ତୁ ଯେହେତୁ ଆମେ ପୂଜାପୂଜି କରୁଛୁ, ତ ଆମକୁ ଜଗିକି ରହିବାକୁ ପଡ଼ିବ। ବାବା ମା ତ କର୍ତ୍ତା, ସେ ଘରକୁ ପଳେଇବେ, ଆଉ ଆମେ ଟିକେ ଜଗିକି ରହିବୁ ପୁଅ ପିଲା। ଆଉ ତ ଆପଣମାନେ ଭିଡ଼ିଓଟି ଦେଖିଥିଲେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତି ଅଡ୍ ଟାଇମ୍ରେ ଆମେ ଯଦି ଭିଡ଼ିଓ କେବେ ପକାଉଛୁ, ତାହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ନୋଟିଫିକେସନ୍ ଆପଣମାନଙ୍କ ପାଖରୁ ପଳେଇବ। ତାହେଲେ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର।